ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେତେ ସାରା ଜିନିଷ ପଠେଇଛି, ମୁଁ ବି ଜାଣିନଥିଲି। ମୋ ସହିତ କଥା ହେଉଥିଲା ଅବସ୍ଥାରେ ଦେଖିଲା ବେଳକୁ ଆସି ଜିଓ ମାର୍ଟରୁ ସବୁ ପହଞ୍ଚିଗଲାଣି। ମୋତେ ପଚାରୁଥିଲା, ମାମା କ'ଣ ଖାଇବ, କ'ଣ କରିବ? ମୁଁ କହିଲି ଆଜି ପିଠା କରିବି ଆଉ ପୁଅ ପାଇଁ ଇପି ନହେଲେ ମ୍ୟାଗି ତା ହାତରେ ମଗେଇଦେବି, ତାକୁ ଅଛି ଘରେ, ଆଉ ତାକୁ ପଇସା ଦେଇଦେଲେ ତା ପାଇଁ ନେଇ ଆସିବ, କାରଣ ସେଇ ଖାଦ୍ୟକୁ ବେଶୀ ପସନ୍ଦ କରୁଛି। କଥା ହେଲା ଭିତରେ ସ୍ପିଡ଼ି ଡେଲିଭରି ସବୁ ପଠେଇ ସାରିଲେଣି।
ଦେଖନ୍ତୁ ସାଙ୍ଗମାନେ, ମୋ କିଚେନ୍ର କଣ୍ଡିସନ୍ ସବୁ କ'ଣ। ବର୍ଷା ଛାଡ଼ିଛି, ଟିକେ ଖରା ହେଇଛି। ଆଉ ମୁଁ ଆଜି କିଚେନ୍ଟା ଟିକେ ସଫା କରୁଛି। ଏଇ ଗୋଟେ ଥାକ ଅଲରେଡ଼ି ସଜାଡ଼ି ସାରିଲିଣି, ଆଉ ରଖି ସବୁ ସଜାଡ଼ା ଅଧା ଅଧି ସବୁ ଚାଲିଛି। ଚାଉଳ ଏଠି ବିରି ଥୋଇଛି, ତାକୁ ବାଟିବି ଟିକେ କାମ ସରି ସାରିଲା ପରେ। ଆଉ କାବୁଲ ସୋଲାକୁ ଏଇଠି ବତୁରେଇକି ଥୋଇଛି। ଏଇସବୁ ଭାବରେ ଚାଲିଛି, ଆଉ କ'ଣ କରିବା ଏକୁଟିଆ। ବର୍ଷା ହେଲା ଆଉ କ'ଣ ନା ଆମ କାନ୍ଥ ଗୁଡ଼ାକ ଏପର୍ଯ୍ୟନ୍ତ ବି ପାଣି ଅଛି। ଆଜି ଟିକେ ଖରା ହେଇଛି ବୋଲି ଟିକେ ଡ୍ରାଏ ଅଛି, ନହେଲେ ପୁରା ପେପର ପୁରା ଏମିତି ଓଦା ହେଇଯାଉଛି। କ'ଣ ଡିଫେକ୍ଟ ରହିଲା ଜାଣି ହେଉନି। ହଉ, ମୁଁ ସଜାଡ଼ି ଦିଏ, କେତେ କାମ ପଡ଼ୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ୟା ଭିତରେ ଚାଉଳକୁ ବାଟି ସାରିଲିଣି, କାବୁଲି ସୋଲାକୁ ମାନେ ସିଝେଇକି ରଖିଛି, କ୍ଷୀର ଫୁଟୁଛି। ଆଉ ଶାଶୁଙ୍କର ଟାଇମ୍ ଟେବୁଲ୍ ଖାଇବା ନା, ସବୁଆଡ଼କୁ ନଜର ରଖି କାମ କରିବାକୁ ପଡ଼ୁଛି।
ଆଉ ଦୁଇଟା ମିଳୁନି, କୁଆଡ଼େ ଗଲା କେଜାଣି। କେତେ କାହାକୁ ଝାଡ଼ିବୁ? 8 ଦିନ, 10 ଦିନ, 15 ଦିନ ନ ଝାଡ଼ିଲା ବେଳକୁ ମୁଁ କ'ଣ ପରିଷ୍କାର ହେଇ ଫେର ଦେଖୁନୁ କି ଅସରପା। ହିଟ୍ ସ୍ପ୍ରେ ତ ବାପା ଆଣିଥିଲେ କରିକି ବି କେଉଁଠି ଫେର ଅସରପା ରହିଯାଇଛି। ମୁଁ ରୋଷେଇ କରୁଛି, ରୋଷେଇ କଲା ଭିତରେ କେତେ କାମ କରୁଛି ଦେଖ। ଗୋଟେ ସ୍ତ୍ରୀ ଲୋକର କେତେ ମଲ୍ଟିପୁଲ୍ ବ୍ରେନ୍ ଦେଖ ସବୁବେଳେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଇଗଲାଣି 8ଟା। ମୁଁ ଡେଲି କହୁନଥିଲି ସନ୍ଧ୍ୟାବେଳେ ଭ୍ଲଗ୍ ଷ୍ଟାର୍ଟ କରୁଛି ବୋଲି। ଆଜି ଉଠିଲି, ମାନେ ଉଠିଲା ବେଳୁ ମୋ ପାଦ ଚାଲୁଛି ସେତିକି ବେଳୁ। ମାନେ ବର୍ଷା ହେଇଗଲା ବେଳକୁ ନା, ମାନେ କ'ଣ ହେଉଛି ନା, ପେପର ଗୁଡ଼ାକ ସନ୍ତେଇ ଯାଉଛି ସବୁ, ଓଦାଳିଆ ରହୁଛି, ପିମ୍ପୁଡ଼ି ବି ଲାଗି ଯାଉଛନ୍ତି। ପିମ୍ପୁଡ଼ି କାମୁଡ଼ି ମୋତେ ଭର୍ତ୍ତି କରିସାରିଲେଣି। ତାପରେ ସବୁ ଆଜି ସଫାସଫୁ କରିଦେଲି। ତା ଭିତରେ ମୁଁ ରୋଷେଇ କରୁଛି। ଏମିତି କି ଟାଇମ୍ ଜମା ୱେଷ୍ଟ କରିନି। ଯେକୌଣସି କାମ କରୁଥାଏ, କଥା ବି ହେଉଥାଏ, ଯାହା ବି କଲେ ସେ କଥା ଭିତରେ ହିଁ କାମ ଚାଲିଥିବ, ମାନେ ରୋଷେଇ ଭିତରେ ବି ଗୋଟେ ପରିଷ୍କାର କାମ ଚାଲିଥିବ। ଏଇପରି ମୋ ଦିନ ସବୁ ଚାଲେ ଆଉ ସକାଳୁ ରାତି ଏମିତି। ହଉ ବୋଲ, ପିମ୍ପୁଡ଼ି, ଏ ପିମ୍ପୁଡ଼ି ବା କେଉଁଠି ସବୁ ଭର୍ତ୍ତି ହେଇଯାଇଛନ୍ତି। ଜମା ବେଶୀ ଅପରିଷ୍କାର ହେବାକୁ ଦିଏ ନା। 8-10 ଦିନ ଝାଡ଼ିଦେଲେ ନା ସେ ପରିଷ୍କାର ବି ରହିବ। ଆଉ ଏଇ ବର୍ଷା ହେଇକି ମୋତେ ପ୍ରୋବ୍ଲେମ୍ କରୁଛି, ମାନେ କାନ୍ଥରୁ ପାଣି ଝରିଲା ବେଳକୁ ଘର ବି ପୋଛିଲା ବେଳକୁ ବି ଭଲ ଲାଗୁନି, ଚିପି ଚିପି ଲାଗୁଛି। ଏମିତି ହେଇକି ଆଉ କ'ଣ କରିବା, ଭାରି ସତରେ ମାନେ କ'ଣ ଡିଫେକ୍ଟ ରହିଲା ଯେ ମୁଁ ଜାଣିପାରୁନି। ଝିଅ ମାନେ ଭାରି ଶାଣ୍ଠଣା ଝିଅଟା ମୋର। ଆଉ ସବୁ ପାଣି ବୋଟଲ ଚେଞ୍ଜ କରିଦେଲା, ସେଇ କାଚ ବୋଟଲ ସବୁ ପାଣି ପିଇବା ପାଇଁ। ମୁଁ ତାକୁ କାରବାର କରିନାହିଁ, ତାକୁ ରଖିଦେଇଛି। ଆଉ ଦୁଇଟା ହଟକେସ୍ ଆଣିଥିଲା, ଗୋଟେ ହଟକେସ୍ କାରବାର କରୁଛି। ବହୁତ ବାସନ ହେଇଗଲାଣି। ଆଉ ଏଇ ହଟକେସ୍ଟା, ଆଉ ଗୋଟେ ହଟକେସ୍ ବାହାରେ ଅଛି। ଆଉ ଏମିତି ହେଇଛି। ଆଉ ଗୋଟେ ଆଣିଥିଲା କାଚ ସେଟ୍, ବଢ଼ିଆ ହେଇଛି, ତା ଭିତରେ ରଖି ସାରିଲେଣି ଅଲରେଡ଼ି। ଏମିତି ହେଇକି ସବୁ ଚାଲିଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ଅଛି ଦେଖିବେ ମୁଁ କ'ଣ କ'ଣ ଡେଲି ଲାଇଫ୍ରେ କରୁଛି। ଆଉ ମୋର ତ ବାହାରକୁ ଯିବାକୁ ଭାରି କମ୍, ଯାହା ଘର ଭିତରେ। ତାପରେ ବାହାରକୁ ଗଲେ ବି କେଉଁଠୁ କେତେ ରେକର୍ଡ଼ିଂ କରିବି, ଟିକେ କନସିୟସ୍ ଲାଗେ। ତାପରେ କେହି ପସନ୍ଦ ବି କରନ୍ତିନି। ମୁଁ ଯେ ଛୁଆଙ୍କୁ କହିବି ଟିକେ ରେକର୍ଡ଼ିଂ କରିଦେ, ତାଙ୍କର ବି ଏତେ ପସନ୍ଦ ନୁହେଁ। ଆଉ ତଥାପି କେତେବେଳେ କରୁଛି। ହଉ ଦେଖନ୍ତୁ ତଥା ଆଉ କିଛି କାମ ବାକି ଅଛି। ଓହୋ, ଥକି ପଡ଼ିଲିଣି ପୁରା, 4 ଘଣ୍ଟା ହେଲାଣି ମାନେ ମୁଁ ବସିନି ଏପର୍ଯ୍ୟନ୍ତ। ଦେଖନ୍ତୁ, କବୋର୍ଡ଼ ଝାଡ଼ି ସାରିଲା ପରେ ଆସିକି ଏମିତି ରୋଷେଇ କରୁଛି। ଆଜି ପିଠା ହେବ। କାବୁଲ ସୋଲାଟା ବତୁରେଇ ସିଝେଇକି ରଖିଛି, ତାକୁ ମସଲା କରିଦେବି ଟିକେ ଆଉ। ଏବେ ସମୟ 8:50 ହେଇଗଲାଣି। ଆଉ ବୋଉଙ୍କୁ ଆଗେ ଖାଇବାକୁ ଦେଇଦେବି, ତଣ୍ଟି ଫିଟୁନି ଆଉ। ଏଇ ମାନେ ଝଡ଼ାଝଡ଼ି ଟିକେ କଲି, ବେଶୀ ଅଳନ୍ଧୁ ବି କି ଡଷ୍ଟ ବି ହେଇନି। 8 ଦିନ ଥରେ ଲେଖା ଝାଡ଼ି ଦିଏ ନା, ଡଷ୍ଟ ନ ହେବା ପାଇଁ। ତଥାପି ମୋ ତଣ୍ଟି ଗତ ଗତ ହେଉଛି। ଏଇ ବର୍ଷା ହେଲା, ଟିକେ ପେପର୍ ଚେଞ୍ଜ କରିପାରିଲିନି 8 ଦିନ ହେଲା। ନହେଲେ କରିଦିଏ, 8 ଦିନ ହଉ 15 ଦିନ ହଉ, ବେଶୀ ପକେଇବାକୁ ଦିଏନି। ଆଉ ସମୟ ହେଇଗଲାଣି, ବୋଉକୁ ଖାଇବାକୁ ଦେଇକି ମୁଁ ଆଉ ଟିକେ ବି ଏ ଆଳୁ ପିଆଜ ଡାଲା ସବୁ ମଜାମଜି ସବୁ କରିକି ଆଉ କିଛି କାମ ବାକି ଅଛି କରିଦେଇକି ରେଷ୍ଟ ନେଇକି ଯାଇକି ମୁଁ ଟିକେ ଲେଟ୍ରେ ଖାଇବି। ସାଙ୍ଗେ ସାଙ୍ଗେ ଖାଇ ହେବନି, ପୁରା ଥକି ପଡ଼ିଲିଣି।